ମରିଛି ନା ମାରିଦିଅ ନା ଉଠିଏ ଗୋଟା ରକ୍ତ ଲୋ। ଗୋଟା ରକ୍ତ।
ନମସ୍କାର, ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ବହୁତ ଜଣଙ୍କର କମେଣ୍ଟ ଆସିଥିଲା ଯେ ବାହାଘରର ପ୍ରସେସନ୍ ଭିଡ଼ିଓଟା ଛାଡ଼ନ୍ତୁ। ଫାଇନାଲି ଆସିଯାଇଛି ସେ ଭିଡ଼ିଓଟା। ଗାଁରେ ବି ଯେଉଁମାନେ ଦେଖା ହୁଅନ୍ତି ମୋତେ, ଲୋ ଝୁନା, କାହିଁକି ସେ ଭିଡ଼ିଓ ଛାଡ଼ିନୁ, କେତେ ନାଚାନୁଚି କଲ, ଆମେ ଟିକେ ଦେଖିବାନି ନା? ମୁଁ କହିଲି, ତା ପୂର୍ବରୁ ଯେ ଭିଡ଼ିଓ ଗୁଡ଼ା କରିଥିଲି କ'ଣ କରିବି, ତାକୁ ଆଗେ ମୁଁ ଅପଲୋଡ଼ କରିସାରେ। ଯାହା ଫାଇନାଲି ପ୍ରସେସନ୍ ଭିଡ଼ିଓର ବାରି ଆସିଗଲା। ଆମର ସମସ୍ତେ ରେଡ଼ି ହେଇସାରିଲୁଣୁ, ବାହାରିକି ଯିବୁ ବରଯାତ୍ରୀରେ। ଆମେ ସନ୍ଧ୍ୟା କାମ ସାରିକି ମା ଝିଅ ବାହାରୁଥିଲୁ ଯେ ମୋ ଝିଆରୀ ଦୁଇଟା ଆଉ ନାତୁଣୀ ଦୁଇଟା ଆସିକି ପହଞ୍ଚିଲେ, ମୋ ବଡ଼ ଦେଢ଼ଶୁରଙ୍କର ଝିଅ। ଆଉ ସେମାନେ ଟିକେ ବସି କଥାବାର୍ତ୍ତା କରି କୁରା ଦେଇକି ମୁଁ କହିଲି, ପାଖି ଛାନିଆ ହେଇଗଲାଣି, ବାହାରିଲାଣି ବର, ତୁ କେତେବେଳେ ଯିବୁ ଲୋ ମାମା? ମୁଁ କହିଲି, ତୋ ବାପା ଟିକେ ଆସିଲେ ସିନା ମୁଁ ଯାହା କରିବି। ଆଉ ମୋତେ ଟିକେ ବୋଲେରୋ ଇଏ ସବୁ ବାନ୍ତି ହୁଏ, ସେଥିପାଇଁ ମୁଁ ବାଇକ୍ରେ ହିଁ ଯିବି। ଆଉ କାର୍ ତା ବାପା କହୁଥିଲେ, ମୁଁ କହୁଥିଲି, ମୁଁ କହିଲି କାର୍ ଚାଲିଯିବା ଭଲ ହେବ। ନା ନା, କାର୍ ଗଲେ ତୁ ନାଚିବୁନି ତ କ'ଣ? ମୁଁ କହିଲି ନାଇଁ, ଏଟା କେମିତି ହେବ, ନାଚା ନୁଚି ନହେଲେ ତ ମୋର ହେବନି। ନା, ବାଇକ୍ ନେଇଯିବା ଆଉ ମୁଁ ଆଗରେ ଆଗରେ ଯିବି, ତୁମ ନାଚି କୁତାକି ଯେଉଁଠୁ ଏଣ୍ଡ ହେବ ଆମ ଗାଁ ମୁଣ୍ଡ, ତାପରେ ସେଠି ଯାଇକି ଝିଅ ଘର ମୁଣ୍ଡ ପାଖରେ ଯାଇକି ଓହ୍ଲେଇବା, ସେଠି ପୁଣି ନାଚ ନୁଚି କରିକି ଯିବା। ଆଉ ସେତେ ପର୍ଯ୍ୟନ୍ତ ବାଇକ୍ରେ ପଳେଇବା। ଭଲ କଥା। ବର୍ଷା ବି ଉଠିକି ପୁରା ଘୋଟି ଘୋଟାଇକି ରହିଛି। ତାପରେ ଘରୁ ବାହାରିଲେ ନାଚ ହେଇନାହିଁ, ଟିକେ ଆଗକୁ ଯାଇକି ହେଇଛି। କାହିଁକି ନା ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମର ବରଧର ଟିକେ ଲେଟ୍ରେ ଆସିଥିଲେ, ତେଣୁ ଝିଅ ଝିଆଣି ଟିକେ ବରକୁ ବାହାର କରିସାରିକି ତ ସେମାନେ ବାହାରିବେ, ତ ଝିଅ ଝିଆଣି ତ ଲେଟ୍ ହେବ ଝିଅ ବୋହୂମାନଙ୍କର, ତ ସେମାନେ ସବୁ ରେଡ଼ି ହେଉଥିଲେ। କିନ୍ତୁ ଆମର ଯେଉଁ ଭାଇ ଅଛନ୍ତି, ଦୁଲ୍ହେ ରାଜାଙ୍କର ବାପା, ବର ଯେ ଟାଇମ୍ରେ ବାହାରିବା କଥା ସେଇ ଟାଇମ୍ରେ ବାହାରିବ, ତୁମର ନାଚ କୁଦ ଯାଅ ନ ଯାଅ ମୁଁ କିଛି ବୁଝିବିନି। ସିଏ ବି ଠିକ୍ କଥା। ତ ଆମର ବର ଘୋଡ଼ା ଗାଡ଼ିରେ ବାହାରି ପଡ଼ିଲେଣି। ତ ବାହାରିକି ସେମାନେ ଚାଲୁଛନ୍ତି, ଆମର ଝିଅ ଝିଆଣି ସବୁ ବି ଯାଉଛନ୍ତି ତାଙ୍କ ସହିତ। ଆଗର ବାଜା ହେଇଛି, ତାପରେ ଡିଜେ ହେଇଛି। ମୁଁ ଆସିକି ଏମାନଙ୍କ ପାଖରେ କେତେ ଅଧ କିଲୋମିଟର ଗୋଟେ ପାଖାପାଖି ବାହାରିଗଲେଣି। ତାପରେ ପାଖି ତା ବାପା ଆସିଲାରୁ ମୁଁ ଏମାନଙ୍କୁ ଯାଇକି ଜଏନ୍ କଲି। ସେତେବେଳକୁ ସେମାନେ ଅଧ କିଲୋମିଟର ପାଖାପାଖି ଚାଲିଗଲେଣି ନାଚି ନୁଚାକି। ମୁଁ ଖାଲି ତା ବାପା ଆସିଲେ ମୁଁ ଶୀଘ୍ର ଶୀଘ୍ର ତୁମେ ସେଇ ପ୍ୟାଣ୍ଟଟା ପିନ୍ଧ, ଖାଲି ଏଠି ସାର୍ଟଟା ଚେଞ୍ଜ କର, ଚାଲ। ତ ଆମେ ଆସିକି ଏଠି ପହଞ୍ଚିଗଲୁଣି। ଦେଖନ୍ତୁ ଚାଲିଛି ଆମର ନାଚ ଗୀତ। ପାଖି ପୁରା ପାଗଳ ହେଇଗଲେଣି ସନ୍ଧ୍ୟାଠୁ, ଆଉ ମାମା ତୁ ଶୀଘ୍ର ଚାଲ। ରହ, ଆମେ ସେ ଜାଗାରେ ପହଞ୍ଚି। ଏବେ ଏଠି ସବୁ ଡିଜେ ଚାଲିଛି। ଆମ ଗାଁର ମଝି ଏଟା, ଆମ ଗାଁର ମଝି। ଆଉ ଝିଅ ବହୁତ ଉଡ଼େଇ ଦେଲେ ଡିଜେରେ, ପୁରା ଝୁମି ଝୁମି ନାଚିଲେ। ଆଉ ସାଙ୍ଗମାନେ କ'ଣ କରିବେ, ସେମାନେ ସବୁ ଅଧା ରାସ୍ତାରେ ଟିକେ ନାଚିଥିଲେ ବୋଧେ, ତାପରେ ଝିଅ ଘର ପାଖରେ ନାଚିଥିଲେ ବୋଧେ। ଝିଅ ଝିଆଣିକି ତ କୁଡ଼ଣ ଆଉ ଇଏ କ'ଣ ସବୁ ଆମର ସାଙ୍ଗସାଥି ସବୁ ନାଚିବେ। ଆଉ ବାଜା ପାଖରେ ପହଞ୍ଚିଗଲେ। ଡିଜେ ଯେ ଏତେ ଜୋର ଗମ ଗମ କରୁଥିଲା, ପୁରା ବିଶ୍ୱାସ କରିବେନି, ଛାତି ଫାତି ଯେମିତି ହାର୍ଟଚୋକ୍ କରିଯିବ ଏମିତିକା। ତ ଆମେ ଚାଲ ସେ ବାଜା ପାଖକୁ ପଳେଇବା, ସେଇଠି ଠିଆ ହେଇକି ନାଚାନୁଚି କରିବା, ଯାହା କରିବା। ଆଉ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ତାର ଭିଡ଼ିଓକୁ କଣ୍ଟିନ୍ୟୁ କରିବେ ସାଙ୍ଗମାନେ, ହେଲା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଶେଷକୁ ବଢ଼ିଆ ଟୁଇଷ୍ଟ ଅଛି, ଦେଖିବେ। ଆମର କନ୍ୟାକୁ ବି ଦେଖିବେ। ଆଉ ବର ତ ଗଲା, କନ୍ୟା ନ ଦେଖି କ'ଣ ଆପଣମାନେ ଭିଡ଼ିଓକୁ ସ୍କିପ୍ କରିବେ କି? କରିବେନି ନା? ଚାଲନ୍ତୁ ଦେଖିବା।
ରାସ୍ତାରେ ବର୍ଷା ହେଲା, ଆମେ ଠିଆ ହେଇଛେ। ଏବେ 10ଟା ହେଲା। କେତେ ସୁନ୍ଦର ଏଇଟା ରାଜହଂସ ନା? ମୋବାଇଲ ଦେଖାଯାଉଛି। ହଁ, ଆଠୁ ବଡ଼ ଅଛନ୍ତି। ହଁ, ବର୍ଷା ଚାଲିଛି। ପାଖି ମୁଁ ସବୁ ଉଦା ଟିକେ ଟିକେ ହେଇ। ସାର୍ଙ୍କୁ ଦେଖ, ତମେ ପ୍ୟାଣ୍ଟଟା କାଢ଼ି ଦେଇଛ, ପ୍ୟାଣ୍ଟ ପିନ୍ଧିନାହିଁ। ଯାଅ, ଚାଲିଲା କି ଏକୁଟିଆ ତମେ ରେନକୋଟଟାକୁ ନେଇକି ଆଇଛ? ଆଁ, ହଉ ଭଲ। ପାଖି ମ୍ୟାଡ଼ାମ୍ ଥକିଗଲେ ଚାଲି ଚାଲି।
ମୋ ବାପା ପରା କହନ୍ତି, ସବୁବେଳେ ଗାମୁଛା ରଖିଥିବ ବେଗିରେ।
ନା, ସତ କଥା। ଏଗୁଡ଼ା ଆଗରୁ ଲୋକମାନେ ଏଇରକ ଛତା ଗୋଟେ ଥିବ, ବାଡ଼ି ଗୋଟେ ଥିବ। ଆଗରୁ ଲୋକମାନେ ଖାଲିଟାରେ ଯାଉଥିଲେ। କି ସୁନ୍ଦର ହେଇଛି ଆମେ।
ବୁଢ଼ା ଲୋକମାନେ ଆଗରୁ ଘରୁ ବାହାରିଲେ ଛତାଟେ ଗୋଟେ ଥିବ, ଗାମୁଛା ଗୋଟେ ଥିବ, ବାଡ଼ି ଗୋଟେ କାହିଁକି ରଖନ୍ତି ନା, ଏଇ ବିପଦ ଆପଦ ହଠାତ୍ କିନା ସୁବିଧା ଅସୁବିଧା।
ବାଡ଼ି ଗୋଟେ ଥିବ।
ଏବେ କିଛି ନାହିଁ, ସେଇଥିପାଇଁ ଆମେ
ଏବେ ସେମାନେ କ'ଣ ଚାଲିକି ଯାଉଥିଲେ ବୋଲି ସବୁ ଜିନିଷଟା ସେମାନେ ସାଇତି ସମ୍ଭାଳିକି ଯାଉଥିଲେ। ଏବେ ତ ଲୋକ ଗାଡ଼ିରେ ଯାଉଛନ୍ତି ଆଉ।
ଇଏ ବର୍ତ୍ତମାନ ବର୍ଷା, ଏ ବର୍ଷାଟା ଛାଡ଼ିବନି।
ଏଇରକ ହବ, ଝିପା ହାଇବା କେମିତି ହଉଛି ଦେଖନ୍ତୁ। ଟିକେଟା ମୋର କାର୍ଡ଼ ବାହାରିକି ପଳେଇଗଲା। ଯାଉ, ସେ କନ୍ୟା ଘରୁ ମାଗି ଗୋଟେ ପିନ୍ଧୁ।
ଆଉ ଗୋଟେ।
ଆ ଖାଲି ମୁଣ୍ଡେଇକି ରହିବି। ପର୍ସଟା ଆଣିଲିନି। ମୁଁ କହିଲି କିଏ ପର୍ସ ଧରିକି ଯିବ? ଅଧେ ଅଧେ ଆମେ ଏଠି ଆମେ ଅଛେ, ଏଠି କିଛି ଅଛି, ଆଉ ହଁ, ସେ ଦୋକାନ ପାଖରେ କିଛି ଅଛନ୍ତି।
କ'ଣଟା?
ଆଗର ସମସ୍ତେ ଠିଆ ହେଇଛନ୍ତି ରାସ୍ତାରେ, ଆଉ କିଛି କିଛି କାର ଆସୁଛନ୍ତି, ଆଉ ଗୋଟେ ଟ୍ରିପ୍ ବାହାରି ଗଲାଣି। ଏମିତି ହଉଛନ୍ତି ସବୁ ଠିଆ ହେଇକି ବର୍ଷାରେ।
ପୁରା ଘର ଛାଡ଼ି ଦେଇଛି।
ଇଏ ନାହିଁ, କେଡ଼େ ସୁନ୍ଦର ଝାଡ଼ୁଥିଲେ, ମୁଁ କ୍ୟାମେରା ଷ୍ଟାର୍ଟ କରିଦେଲା ବେଳକୁ ନାହିଁ।
କିନ୍ତୁ ଆୟତ କାହାର ରହିଲା?
ଝାଡ଼, ଆଉ ଟିକେ ଝାଡ଼, ଟିକେ ଝାଡ଼ୁନ।
ଗାଁ ଲୋକକୁ କିଛି କହିପାରିବେନି କାହିଁକି?
ତ କଥା ଶୁଣି ଟିକେ ହଉଛନ୍ତି ଖୋଲିକି।
ଯାହା ଦରକାର ହେଲା, ଧର ଏଇଠି ସାଇଡ୍ ଗୋଟେ
ଝାଡ଼ୁନ, ଝାଡ଼। କେଡ଼େ ସୁନ୍ଦର ପୁଅର ଝାଡ଼ିଏ।
ଏଇଟା ଯଦି ଗଭର୍ଣ୍ଣମେଣ୍ଟର କୁକୁରଟା ଠିକ।
ଟିକେ ଟିକେ ଝାଡ଼ୁଛୁ, ଫେରକୁ ଦଉଛୁ, ଟିକେ ଟିକେ ଝାଡ଼ୁଛୁ, ଫେରକୁ ଦଉଛୁ।
ତେଣୁ ଏଟା କାହାର?
ଝାଡ଼ୁନୁ ଜୋରକି।
କାହାର? ସେମାନେ ଚାଲାକ ଲୋକ, ଆମ ଗାଁର ଚାଲାକ ଲୋକ।
ଗାଲପାଟି ପିଟି। ଝାଡ଼ୁନାହାନ୍ତି। ଆଉ କେତେ ସମୟ କ୍ୟାମେରାକୁ ଟେକିକି ରଖିବି ହାତରେ? ସବୁ ଝାଡ଼ୁଛନ୍ତି, ମୁଁ କ୍ୟାମେରା କଲାକୁ ଝାଡ଼ୁନାହାନ୍ତି।
ଆଗକୁ ଯା।
ଏଇଠି ଉଠେ, ଜୁମ୍ କରିଦେଇଛି। ହେଇଲୋ, ପୁରା ସିରିଏଲି ଚାଲିଛନ୍ତି ଲୋ।
ପୁରା ପାଳ ଏମନ ସେମନ ହେଇଯିବେ ସେ।
ହଁ ନା, ହଁ, ଯିବା। କି ସୁନ୍ଦର ଚାଲ ଦେ।
ହଁ।
ଯିବା, ହଁ, ପଳେଇବା। ଟିକେ ବର୍ଷା ଛାଡ଼ି ଯାଇଛି। ଯାଅ ଟିକେ ପାଣିକି ଯାଅ, ମୁଁ ଟିକେ ଭିଡ଼ିଓ କରିଦେଇ ପଳେଇବି। ରାତି ସାରା ପାଣିରେ ରହିବେ।
ଦେହ ବହୁତ ଗରମ।
ଆଙ୍କ ରକ୍ତ ଗୁଡ଼ା, ତାଙ୍କ ମାଂସ ପୁରା ବଡ଼ ଗରମ। ଆମେ ଆସିକି ଆମ ପାଖି ତା ବାପାଙ୍କ ସେ ତାଙ୍କର ଦିଦି ଜଣେ ଚାକିରି କରିଛନ୍ତି, ଟିଚର ଅଛନ୍ତି, ତାଙ୍କରି ଘର ଅଛି। ହାଇ, ସେଠି ଦେଖନ୍ତୁ ଲାଇଟ୍ ଯେ ଜଳୁଛି, ସେଇଟା ହେଉଛି ଝିଅ ଘର। ମୁଁ ଭିଡ଼ିଓ କରେ ତ। ସେଇଟା ହେଉଛି ଝିଅ ଘର। ଆମେ ଏଇଠି ଆସିକି ଅଛେ। ଡିଜେ ଆସିନି, ବର୍ଷା ହେଲା। ଓ ଓ ଓ, ପଳେଇବା, ରୁହ, ଡିଜେ ଆସୁ ଆସୁ। ଆଉ ପଳେଇ ଆସିଲେ। ଆମେ କହିଲେ ଟିକେ ବସିବା, ଏସିରେ ବସି ପଳେଇ ଆସିକି ପଳେଇବା। ସମସ୍ତେ ବସି କଥାବାର୍ତ୍ତା ହଉଛୁ।
This is AC room.
This is AC room, AC ଦିଆହେଇଛି। ଓହ, ଆମେ ଏପଟେ ବସିଲେ ଟିକେ ଭଲ ଭିଡ଼ିଓ ଆସେ। ଲାଇଟ୍ ପଡ଼ିଛି। ମାଲ ମାଲ ମାଲ। ଆମେ ଆସିଗଲେ। ମୁଁ ମୋର ତ ର ପାଟିକନା ହେଉଛି, ଟିକିଲିଟା ମୋର ଖସି ଯାଇଥିଲା। ମୁଁ କହିଲି ଦିଦିଙ୍କ ଘରକୁ ଯିମି, ତାଙ୍କରି ଘରେ ରହିବା ଟିକେ। ଟିକିଲି ଏକା ଟିକେ ମାଗିରେ, ଦିଦି ମୋତେ ଗୋଟେ ଟିକିଲି ଦିଅ। ଟିକିଲି ଟିକେ ନାହିଁ। ମୋର ଯେଇଠି ଗଲେ ବଡ଼ ଟିକିଲି। ମୋତେ କହିଲେ ଟିକେ କାଟିଦିଅ। କହିଲେ ତମ ମୁହଁକୁ ଭଲ ଦେଖାଯାଉଛି, ସେଇଟା ପିନ୍ଧ। ଆରେ ଏସିଟା ଦେଇଦେଲେ, ଓହ ବିନ୍ଦାସ। ଆଉ ମା ଝିଅରେ କିଛି ଦରକାର ନାହିଁ। ଶୋଇଗଲାଣି, ଥକିଗଲାଣି। କଣ ବାଟ ଆମେ ଚାଲିକି ଆସିଲେ ଲୋ ମା। ମାନେ ଆମ ଘର ପାଖରୁ ଝିଅ ଘର 6 କିଲୋମିଟର। ତଥାପି ଆମେ 2.5 କିଲୋ 3 କିଲୋମିଟର ଚାଲିଛେ। ତାପରେ ଯେମିତି ଆହୁରି ଚାଲିକି ଆସିଥାନ୍ତେ, ବର୍ଷା ଯେମିତି ହେଲା, ଯିଏ ଯାହାର, କିଏ ବୋଲେରୋ, କିଏ କାର, କିଏ ସ୍କୁଟି, ବାଇକ୍, ଯିଏ ଯେଇଠି ପାରୁଛି ସବୁ ପଳେଇ ଆସୁଛନ୍ତି। ଆଉ ସବୁ ଆସିକି ଛକରେ ଅଛନ୍ତି। ବର ଗାଡ଼ି ଆଉ ଡିଜେ ଆସିଲା ପରେ ପୁଣି ଡିଜେ ହେବ, ନାଚ ଗୀତ ହେବ, ତାପରେ ଝିଅ ଘରକୁ ଯିବା। ପାଖି ତା ପାଖରେ ପଳେଇ ଚାଲ। ମୁଁ ଲାଜ ଲାଗିବ ନା, କେହି ଆସିନାହାନ୍ତି, ଆମେ ଯାଇକି ଝିଅ ଘରେ ବସିବା। ସେଇ ନାଇଁ ଏଠିକି ପଳେଇ ଆସିଲେ, ଶାନ୍ତିରେ ଟିକେ ବସିଛି। ପହଞ୍ଚିଗଲେ ଆସିକି କନ୍ୟା ଘର ପାଖରେ। ଆମେ ତ ସେଇଠି ଥିଲେ, ଦୁଇ ଚାରିଟା ଘର ପରେ କନ୍ୟା ଘର। କଣ୍ଟିନ୍ୟୁଅସଲି ଦେଢ଼ ଘଣ୍ଟା 2 ଘଣ୍ଟା ଆମେ ବସିଛୁ। ବର୍ଷା ବି ହେଉଛି। ତାପରେ ସେମାନେ ସବୁ ଗୋଟେ ଜାଗାରେ ହେଲେ ସିନା ନାଚି ନାଚିକି ଆସିବେ। ବାବାଲୋ ବର୍ଷା, ବାବାଲୋ ପାଣି ରାସ୍ତାରେ, ହେ ଭଗବାନ, କି ବର୍ଷା ଥିଲା ଥିଲା ଅଟକିକି ଏକାଥରେ ରାତି ଅଧରେ ଢାଳି ପକେଇଲା। ଆଉ ସମୟ 11:30 12ଟା ପାଖାପାଖି ହେବ। ଏତେବେଳକୁ ଆମେ ଖାଇକି ଘରକୁ ଫେରନ୍ତୁଣୁ। ବର୍ଷାଟା ତ ସେମିତି କଲା, ଆଉ କ'ଣ କରିବା କୁହନ୍ତୁ। ପାଖି ତାକୁ ବହୁତ ଭୋକ ଲାଗିଲାଣି। ପାଖିକୁ ତା ବାପା କହିଲେ, ଆଉ ନାଚାନୁଚି ଥାଉ, ଏଥର ଚାଲ, ଝିଅ ବେହୁସ ହେଇଯିବ। ମୁଁ କହିଲି, ନା ନା, ଚାଲ, ଆଗେ ଖାଇ ଖୁଆ ଦେବା, ଭୋକ ଲାଗିଲାଣି। ହଁ, 12:30 ପାରି ହେଇଗଲାଣି।
ଭାଇ, ଏଇଠି ଯାଅ, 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 ଯାଅ।
ନା ନା, ଟିକେ କାଦ କାଦ କାଦ, ଆଉ ଟିକେ ଛାଡ଼କୁ। ନା ନା, ଆଉ ଟିକେ କାଦ, ଆଉ ଟିକେ ଆଗକୁ। ନା, କାଦଟା ଏଠି। ନନା କିଛି କହିବେ, ଏଇଠି ଆଣ, ଏଇଠି ଆଣ। ନନା କିଛି କହିବେ, ଏଇଠି ରଖ, ବାସ୍।
ବର୍ଷାଟା ମାରିଦେଲା। ଆଗେ ପକୋଡ଼ା ନା।
ଫଟୋ ନ ଉଠେଇଲେ ହବ ନା?
ସିଏ ଜାଣିବେ କି ସିଏ ତାକୁ ନଣନ୍ଦ ଜାଣିପାରିବେ ମତେ। ସିଏ ଜାଣିପାରିବେ।
କେହି ଚିହ୍ନୁନ? ଦେଖ ଛୁଆ, ତା ସ୍କୁଲର ମୋ ଛୁଆ ପଢୁଥିଲ, ସେ ଡାଇରେକ୍ଟ ଚିହ୍ନିଗଲା।
ହଁ, ମାଆନ୍ତି ଘର କହିନି, ସେ ଜାଣିନେବେ।
କିସ ଖାଇଥିଲ?
ଆଉ କିସ ଖାଇ, ସେ ଫଳମୂଳ ନହେଲେ ଜୁସ୍ ଏକା ପିଇବା, ଆଉ କିଛି।
ଆଉ କିଛି ଚିକେନ।
ବାହାଘର ଯାହାର ହୁଏ ସେ କିଛି କିଛି ଖାଇପାରେ ନା।
କିଛି ଖାଇପାରେ ନା।
ସମସ୍ତେ ସେଇଗୁଡାକ ଯାଇଛେ ଆମେ। ମାନେ ଖାଇପାରେ ନା।
ଆମେ ସେଇ
ନାଁଟା ହେଲା ତାର, କିନ୍ତୁ ଖାଇଲେ ସମସ୍ତେ।
ଯାର ବାହାଘର ସଦିଖିଆ ସବୁ।
ସବୁ ସବୁ ଜିନିଷ।
ସବୁ ଜିନିଷର। ଦେଖି ଛୁଆ ଟିକେ ଠିଆ ତଲ, ଟିକେ ଠିଆ ହୁଅ, ମୁଁ ଟିକେ ଭିଡ଼ିଓ କରିଦେଇ ମୁଁ ପଳେଇ ପୁଳା ଯିମି। ତମର ବାହା ଫା ହୁଅ ଦେଖି, ଆମର ଗଲେ ଘର ସାକ୍ଷିଆ ଦେଖା ସାକ୍ଷାତ। କେଇଠି ପାର୍ଲର ଯାଇଥିଲୁ? ଏଇ ବାଲେଶ୍ୱର ନୀଳଗିରି ଯାଇଥିଲୁ।
ତାଙ୍କର ଏଇଟା ନୀଳଗିରି ପାଖ ଆଉ।
ହଉ, ସଜେଇଛି ପୁରା।
ଲେହେଙ୍ଗାଟା ଟିକେ ବସିତେ ଅସୁବିଧା ହବ।
ନା ନା, ଏଟା
ହଁ ଲୋ, ବେଦି ପାଖର।
ଲାଇଟ୍ ନାଗିବ ପଇସା ବାବା। ସେ ଝିଅଟା ଜିରୋ ହେଲା।
ଘରେ ଆସିକି ପହଞ୍ଚିଲାକୁ ହଁ 2ଟା ବାଜିବାକୁ 5 ମିନିଟ୍ ପାଖାପାଖି ଥିଲା। ଦେଖନ୍ତୁ କି ଦୃଶ୍ୟ ଆମ ଘରର। କ'ଣ ଘର ଦ୍ୱାର ଛାଡ଼ିକି ଯିବୁ? ମା ତାଙ୍କର ଘର କବାଟ ମାରିକି ଷ୍ଟାଣ୍ଡ ଫ୍ୟାନ୍ ଦେଇକି ଶୋଇଛନ୍ତି। ଇଏ ସାପଟା କ'ଣ କରିଛି, ଆମର ଯେ ପିଣ୍ଡା ମାନେ ସାମ୍ନା ପଟ କବାଟ ତଳେ ଏମିତି ଶୋଇଛି। ପାଖି ତା ବାପା ଗେଟ୍ଟା ନା ଚାବି କାଠି ଭୁଲି ଯାଇଥିଲେ ତ ମା ତ ମାରି ମୁରାଇକି ଶୋଇଥିଲା, ଆମେ ବାହାରୁ ଆସିଥିଲେ ଖୋଲିଥାନ୍ତୁ, କିନ୍ତୁ ସେ ଭୁଲି ଯାଇଛନ୍ତି ବୋଲି ସେପାରେ ଠିଆ ହେଲୁ ହେଲୁ ମୁଁ ଟିକେ ଗେଟ୍ ପାରେଇଲି, ଉଠିଲି। ମୁଁ କହିଲି ଉଠିକି ସେପଟରୁ ଏପଟକୁ ଡେଇଁବି, ମୋ ରଡ଼୍ରେ ଗୋଡ଼ ବାଜିଲା। ଗୋଟେ ପିଲାଟେ ଯାଉଥିଲା, ଆଙ୍କ ଷ୍ଟୁଡ଼େଣ୍ଟ, ତାକୁ କହିଲାରୁ ଆସି ଖୋଲିଲା। ଖୋଲିଲା ତ ଆଖିଟା ପଡ଼ିଗଲା। ମାନେ ସେ ଡେଇଁକି ଆସିଲା ଗେଟ୍, ଆସିକି ମାଆଙ୍କୁ ଡାକିଲା। ମା ତାଙ୍କର ସବୁ ମାରିମୁରା ଦେଇକି ଶୋଇଛନ୍ତି। ମୁଁ କହିଲି ପିଣ୍ଡା ଗେଟ୍ଟା ଖାଲି ଆଉଜି ଦେବ, କିନ୍ତୁ ସେ ମାରିମୁରାକି ଶୋଇଛନ୍ତି। ଯାହା ହଉ ପିଲାଟାକୁ ସାପ କାମୁଡ଼ା କାମୁଡ଼ି କରିନି, ସନ୍ତୋଷୀ ମାଆଙ୍କୁ କୃପା। ପର ପିଲା ମାନେ ଆମକୁ ହେଲ୍ପ କରିବାକୁ ଯାଇକି କ'ଣ ବା ହେଇଥାନ୍ତା, ମାନେ ଭାବନ୍ତୁ ନା, କେଉଁଠିକି ଯିବୁ କ'ଣ କରିବୁ, ସବୁବେଳେ ମୋର ଏଇ ଟେନସନ୍। ଯେଉଁଠିକି ପାଖି ତା ବାପା ମୁଁ ଯିବା ଆସି ସାରିଲା ପରେ ଗୋଟେ ଯାହାହେଲେ କାରନାମା ଘର ହେଇଥିବ। ପାଖି ତା ବାପା ଏମିତି ସାପକୁ ମାରିଛନ୍ତି, ଦେଖନ୍ତୁ ଗୋଟା ସାରା ରକ୍ତ। ମୋ ଯେତିକି ଖିଆପିଆ କରିଥିଲେ ସବୁ କାମ ଦାମରେ ସରିଲା।
ଅଛି କି ନାହିଁ ଟିକେ ଥିବନି ବୋଧେ।
ଅଛି, ଯାହା ଅଛି, ସବୁ ସାରି ଦେଇଛ ନା।
ଜୁତାଟା ପିନ୍ଧ, ଜୁତାଟା ପିନ୍ଧ, ଜୁତା ପିନ୍ଧ, ଜୁତାଟା ଦେଇଦେବୁ, ଜୁତାଟା ସାପ।
ଜୁତାଟା ପିନ୍ଧି ପାରିବିନି, ମୁଁ ଫୁଲିଗଲା ଗୋଡ଼ଟା।
ସେ ପିନ୍ଧି ପାରିବନି ଆଉ।
ସେ ଯେ ରଡ଼ରେ ବାଜିଲା ନା, ଫୁଲି।
ସେ ଗୋଡ଼ା ଧୋଇଦେବୁ ତୁ ଚା। ଏଇଠି ଲୋ, ଏଇଠି ଲୋ, ଏଇଠି ଲୋ, ହେ ହାଇ ଲୋ।
ମୁଁ ଏଠି ଢାଳେ ପାଣି ସେଠି ରଖ।
ହଁ।
ଏ କାହିଁକି ହଉ ଜାଣିଛୁ, ସେ ସେଇପଟ ଯୋଉ ଖନ୍ଦ ମାନ୍ଦ ଅମିକି ତ।
ଏ ନା, ସେ ପରିଷ୍କାର ଗଡ଼ିଆ କଡ଼ଟା ସାପ ଆଇବେନି ନା ଲୋ। ଖନ୍ଦ କେଇଠି ଖନ୍ଦ କଲ? ଏଟା ଗଡ଼ିଆ କଡ଼ ନା, ସାପ ଆଇବେ। ତମ ଗଡ଼ିଆ କଡ଼ ହେଇଛି, ସେ ବାଲୁରେ କହୁଥିଲେ ପରା ତିନି ଥର ସାପ ପଶିଲା ଘର ଭିତରେ, ତାକୁ ମାରିଛନ୍ତି ସନ୍ଧ୍ୟା।
ମାଟି ବିରାଡ଼ିଆ।
ଆଇସା ବାସୁଣ ବାସନ।
ନା।